ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ବରିଷ୍ଠ ଆଇନଜୀବୀ ଅଛନ୍ତି ପ୍ରସନ୍ନ ନନ୍ଦ। ସାର୍, ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଜାଣିବାକୁ ଚାହିଁବୁ ଯେ ନକଲି ଡାକ୍ତରକୁ ଚିହ୍ନଟ କରିବା ପାଇଁକି ବର୍ତ୍ତମାନ ହାଇକୋର୍ଟ ମଧ୍ୟ ତତ୍ପରତା, ହାଇକୋର୍ଟ ଯେମିତି ନିର୍ଦ୍ଦେଶ ଦେଇଛନ୍ତି, ରାଜ୍ୟ ସରକାର ମଧ୍ୟ ତତ୍ପରତା ପ୍ରକାଶ କରିଛନ୍ତି। ତେବେ ବର୍ତ୍ତମାନ ନକଲି ଡାକ୍ତର ଚିହ୍ନଟ କରିବା ମଧ୍ୟ ସହଜ ଏବଂ ରାଜ୍ୟ ପାଇଁ ମଧ୍ୟ କେତେ ଭଲ କଥା, ଆଇନ ଦିଗରୁ ଏହି ପଦକ୍ଷେପ ନିଆଯାଇଛି, କେତେ ପ୍ରଶଂସନୀୟ, କ'ଣ କହିବେ ଆପଣ?
ଦେଖନ୍ତୁ, ପ୍ରଥମ କଥା ହଉଛି ଯେ ବିଶେଷ କରି ଯୋଉ ରୁରାଲ ଏରିଆଜରେ ମାନେ ନକଲି ଡାକ୍ତର ତାକୁ ଏଇ ପ୍ରକାର କୁହାଯିବ ଯେ ଯୋଉମାନେ ଡିଗ୍ରୀ ନାହିଁ ବା ଯୋଉମାନଙ୍କର ଏକ୍ସପର୍ଟିଜ ନାହିଁ, କିନ୍ତୁ because of non availability of the health care facility, ଭଲ ଫ୍ୟାସିଲିଟି ନଥିବାରୁ, ଯୋଉଟା କି ଗୋଟେ ଷ୍ଟେଟର ଦାୟିତ୍ୱ କନଷ୍ଟିଟ୍ୟୁସନାଲି ଗଭର୍ଣ୍ଣ ଗଭର୍ଣ୍ଣମେଣ୍ଟ ସିଷ୍ଟମରେ, ତେଣୁ ଏ ପ୍ରକାରର ଜିନିଷ ହଉଛି। ଇଭିନ୍ ଆପଣ ଦେଖିବେ ଅନେକ ସମୟରେ ବଡ ବଡ ହସ୍ପିଟାଲ ମାନଙ୍କରେ ମଧ୍ୟ ସେଗୁଡ଼ିକ କୋଉଠି ଯୋଉ private hospitals, they are also using that method. ତ ବର୍ତ୍ତମାନ କଥା ହଉଛି ଯୋଉମାନେ ଟେଷ୍ଟ ମାନେ ହେଲ୍ଥ କେୟାର ପାଉଛନ୍ତି ଜନସାଧାରଣ, they must get by the expertise persons, ଯୋଉମାନଙ୍କ ସେ କ୍ଷେତ୍ରର ଅଭିଜ୍ଞତା ଅଛି, ସେ କ୍ଷେତ୍ରରେ ଡିଗ୍ରୀ ଅଛି, ସେ କ୍ଷେତ୍ରରେ ପାଠ ପଢିଛନ୍ତି। ତ ବର୍ତ୍ତମାନ ଯୋଉ ହାଇକୋର୍ଟ ଯୋଉ ମାନ୍ୟବର ହାଇକୋର୍ଟ ଯୋଉ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଯୋଉ ପ୍ରୋସେସ ଆରମ୍ଭ କରିଛି, ଏଇଟା ଗୋଟେ ଆବଶ୍ୟକୀୟ ପର୍ଯ୍ୟାୟ, ବହୁତ ପ୍ରଶଂସନୀୟ ଦରକାର ଥିଲା, କାରଣ ଏଇଟା ଗୋଟେ ଆବଶ୍ୟକ ବିଭିନ୍ନ ଦୃଷ୍ଟିରୁ। ଆଉ ମତେ ଲାଗୁଛି ୟା ଦ୍ୱାରା ବହୁତ ଲୋକଙ୍କର ଡେଥ୍ ହଉଥିଲା, ବହୁତ କ୍ରିଟିକାଲ ହେଇଯାଉଥିଲା। ବ୍ୟକ୍ତିଗତ ସ୍ତରରେ ମଧ୍ୟ ଆମେ ଦେଖିଛୁ ଯେ ବିଭିନ୍ନ ପ୍ରକାର ଅପରେସନ କରି ପକାନ୍ତି ଏବଂ ତାପରେ ସେଟା ଏତେ କମ୍ପ୍ଲିକେଟେଡ ହେଇଯାଏ ଯେ ଶେଷକୁ ମୃତ୍ୟୁ ମୁଖକୁ ସେ ଲୋକ ଯିବାକୁ ପଡେ ଏବଂ ଏତେ ସଂଘର୍ଷ କରେ ଇଏରେ। ତେଣୁ ମୁଁ ଅଛି ଯଦି ଆମ ରାଜ୍ୟରେ ପ୍ରତ୍ୟେକ ଜାଗାରେ ଯିଏ ବି ଟ୍ରିଟ୍ କରୁ must be a medical practitioner. ତା ଦେହରେ ଆମର ଆୟୁର୍ବେଦିକ, ହୋମିଓପାଥି ଏଗୁଡ଼ିକ ମଧ୍ୟ, ସେଗୁଡ଼ିକ ମଧ୍ୟ ଦେଖିବା ଦରକାର। ମାନେ ମୋ କହିବା କଥା ଯେ ମେଡିସିନାଲ ସିଷ୍ଟମ ଯୋଉ ଆମ ପାଖରେ ଅଛି, ମେଡିକାଲ ସିଷ୍ଟମ ଯୋଉଥିରେ ବିଭିନ୍ନ ଏବଂ ବିଭିନ୍ନ ବିଭାଗରେ ଯୋଉମାନେ କାମ କରିବା କଥା ସେଇ ବିଭାଗରେ କାମ କରନ୍ତୁ। ଏବଂ ସେଇଟା ମତେ ଲାଗୁଛି ବହୁତ ଗୁଡେ ଲୋକ ତ ନିଶ୍ଚୟ ଧରା ପଡିବେ, କିନ୍ତୁ ସେଗୁଡା ଚପି ନ ଯିବା ଦରକାର। ବହୁତ ଗୁଡେ ନର୍ସିଂ ହୋମ ବିଭିନ୍ନ ଗାଁ ଗହଳ ବା ବିଭିନ୍ନ ଦେଖିବେ ଯେ ଯୋଉମାନଙ୍କର ଡିଗ୍ରୀ ନାହିଁ ଏବଂ ବା ଗୋଟେ ଅନ୍ୟ ପ୍ରକାର ଡିଗ୍ରୀ ଅଛି ଏବଂ ସେମାନେ ସେଠି ସେଟା ଅପରେସନ କରୁଛନ୍ତି, ସେଠି ସେଟା ହେଲ୍ଥ କେୟାର ସିଷ୍ଟମକୁ ମ୍ୟାନେଜ କରୁଛନ୍ତି। ତେଣୁ ମୁଁ ମାଇ ଓପିନିଅନ it's ଏଇଟା ଗୋଟେ ବହୁତ ଆବଶ୍ୟକୀୟ ଜିନିଷ ଥିଲା ଆଉ ତାପରେ ବର୍ତ୍ତମାନ ଷ୍ଟେପ ନିଆଯାଉଛି।
ତେବେ ଏକ ଆବଶ୍ୟକୀୟ କଥା ଯାହା ଉପରେ ପଦକ୍ଷେପ ନିଆଯାଇଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ଆଲୋଚନା ପାଇଁ। ବରିଷ୍ଠ ଆଇନଜୀବୀ ପ୍ରସନ୍ନ ନନ୍ଦ ଅଧିକ ଆଲୋଚନା କରୁଥିଲେ ଯେ ରାଜ୍ୟରେ ଏଣିକି ଚିହ୍ନଟ ହେବେ ନକଲି ଡାକ୍ତର ଏବଂ ଧରାପଡ଼ିଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଡାକ୍ତରୀ ପେଶାରେ ଥିବା ସମସ୍ତଙ୍କ ସାର୍ଟିଫିକେଟ୍ ଯାଞ୍ଚ କରାଯିବ, ଏପରିକି ସ୍ପେଶାଲିଷ୍ଟ ଡାକ୍ତର କହୁଥିବା ଡାକ୍ତରମାନଙ୍କ ମଧ୍ୟ ପ୍ରମାଣପତ୍ର ଯାଞ୍ଚ ହେବ। ତେବେ ହାଇକୋର୍ଟର ମୁଖ୍ୟ ବିଚାରପତି ଏଭଳି କଡ଼ା ନିର୍ଦ୍ଦେଶ ଦେଇଛନ୍ତି।